ଫକୀରମୋହନ ମେଡିକାଲ କଲେଜର ଦ୍ୱିତୀୟ ବ୍ୟାଚ୍ର ଉତ୍ତୀର୍ଣ୍ଣ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରୁ ଦ୍ୱିତୀୟ ବ୍ୟାଚ୍ରେ କୃତିତ୍ୱର ସହ ଡାକ୍ତରୀ ଶିକ୍ଷା ସମାପ୍ତ କରିଥିବା 100 ଜଣ ଛାତ୍ରଛାତ୍ରୀମାନଙ୍କୁ ବାଲେଶ୍ୱର ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ଥାନୀୟ ସଭାଗୃହଠାରେ ଆୟୋଜିତ ଏହି ଉତ୍ସବରେ କ୍ରିୟାନୁଷ୍ଠାନ କମିଟିର ସଭାପତି ନିରଞ୍ଜନ ପରିଡ଼ା ଅଧ୍ୟକ୍ଷତା କରିଥିଲେ। ସ୍ୱାସ୍ଥ୍ୟସେବାରେ ଏହି ଯୁବ ଡାକ୍ତରମାନେ ଅତ୍ୟନ୍ତ କର୍ତ୍ତବ୍ୟନିଷ୍ଠ ଓ ସେବା ମନୋଭାବ ନେଇ କାର୍ଯ୍ୟ କରିବାକୁ ସମସ୍ତ ଅତିଥି ଓ ବକ୍ତାମାନେ ଉପଦେଶ ଦେଇଥିଲେ। ସ୍ୱାସ୍ଥ୍ୟସେବାରେ ଅଧିକ ପାରଦର୍ଶିତା ପ୍ରଦର୍ଶନ କରି ଡାକ୍ତରମାନଙ୍କୁ ଦ୍ୱିତୀୟ ଈଶ୍ୱର ଭାବେ କୁହାଯାଉଥିବା ଯୁବ ଡାକ୍ତରମାନେ ସାର୍ଥକ କରିବେ ବୋଲି ବହୁ ବକ୍ତା ଆଶା ପ୍ରକାଶ କରିଥିଲେ। ସାଧାରଣ ସମ୍ପାଦକ ପ୍ରଦୀପ ଦାସ ଯୁବ ଡାକ୍ତରମାନଙ୍କୁ ଶୁଭେଚ୍ଛା ଜଣାଇ ବାଲେଶ୍ୱରରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଗତ 2005 ମସିହାରୁ ଜିଲ୍ଲାବାସୀଙ୍କ ସଂଗ୍ରାମର ଏହା ଏକ ଫଳପ୍ରଦ ମୁହୂର୍ତ୍ତ ବୋଲି ପ୍ରକାଶ କରିଥିଲେ। ଜିଲ୍ଲାବାସୀଙ୍କୁ ଉନ୍ନତ ସରକାରୀ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ଥିବା ତ୍ରୁଟିକୁ ଶ୍ରୀ ଦାସ ସ୍ୱୀକାର କରି ଏହାର ଆଶୁ ସମାଧାନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆର୍ଥିକ ସହଯୋଗ କାମନା କରିଥିଲେ। ଅତିଥି ଓ ବକ୍ତା ଭାବେ ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ବାଲେଶ୍ୱର ଓକିଲ ସଂଘର ସମ୍ପାଦକ ସମ୍ବିତ ନନ୍ଦୀ, ବରିଷ୍ଠ ଆଇନଜୀବୀ ଶମ୍ଭୁନାଥ ମହାନ୍ତି, କ୍ରିୟାନୁଷ୍ଠାନ କମିଟିର ପ୍ରାକ୍ତନ ସଭାପତି ପ୍ରଫେସର ଅନନ୍ତ ପ୍ରଧାନ ଓ ମମତା ମହାପାତ୍ର, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସଭାପତି ଇଞ୍ଜିନିୟର ବନମାଳୀ ନାୟକ, କ୍ରିୟାନୁଷ୍ଠାନ କମିଟିର ମହିଳା ସାମ୍ମୁଖ୍ୟ ନେତ୍ରୀ କାଞ୍ଚନବାଳା ପାତ୍ରା ଓ ସରସ୍ୱତୀ ପଣ୍ଡା ପ୍ରମୁଖ ଯୁବ ଡାକ୍ତରମାନଙ୍କୁ ମାନପତ୍ର ଓ ପୁଷ୍ପ ପ୍ରଦାନ କରି ଶୁଭେଚ୍ଛା ଜଣାଇଥିଲେ। ଉତ୍ସବ ଆରମ୍ଭରେ କ୍ରିୟାନୁଷ୍ଠାନ କମିଟିର ଉପସଭାପତି ନିରଞ୍ଜନ ରାଉତ ଉପସ୍ଥିତମାନଙ୍କୁ ସ୍ୱାଗତ ଜଣାଇ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ଅତିଥିମାନେ ବ୍ୟାସକବି ଫକୀରମୋହନ ସେନାପତି ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରିବା ପରେ କଲ୍ୟାଣୀ ନନ୍ଦ ବେଦପାଠ କରିଥିଲେ। ଏହି ଉତ୍ସବରେ କ୍ରିୟାନୁଷ୍ଠାନ କମିଟିର ଜିଲ୍ଲା ଓ ବିଭିନ୍ନ ବ୍ଲକ କମିଟି ପକ୍ଷରୁ ଦିଲ୍ଲୀପ ଗିରି, ଅଜିତ ମହାନ୍ତି ଓ ଡକ୍ଟର କ୍ଷିତୀଶ୍ୱର ଦାସ, କୁମୁଦ ରଞ୍ଜନ ଗିରି, ସୀତାରାମ ପ୍ରଧାନ, ବୁରୁଡ଼ାସ୍ଥିତ ଓଡ଼ିଶା ଫଲୋଅପ୍ର ମୁଖ୍ୟ ବିଶପ ହୃଦୟ ପ୍ରମୁଖ ଡାକ୍ତରୀ ଶିକ୍ଷା ସମାପ୍ତ କରିଥିବା ଯୁବ ଡାକ୍ତରମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଅଧ୍ୟାପକ ଜଗତାନନ୍ଦ ବିଶ୍ୱାଳ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପ୍ରଫୁଲ୍ଲ କୁମାର ଦାସ, ଶ୍ୟାମସୁନ୍ଦର ଜେନା, ଯୋଗେନ୍ଦ୍ର ମାହାନା, କ୍ରିଷ୍ଣା ଶାହ ଓ ପୂର୍ଣ୍ଣଚନ୍ଦ୍ର ପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ତାଙ୍କୁ ଆମ ତରଫରୁ ନିଶ୍ଚିତ ଭାବରେ ଯେଉଁ ଦବୁ ଉପହାର, ତାଙ୍କୁ ଆମର ଜଣେ ଜଣେ ଆମ ଭିତରେ ଯେଉଁମାନେ ପ୍ୟାଣ୍ଡେଲରେ ଅଛନ୍ତି ବା ଯେଉଁମାନେ ତଳେ ଅଛନ୍ତି, ସମସ୍ତେ ଜଣେ ଜଣଙ୍କୁ ଦେବେ। ତ ପିଲାମାନେ ଭାବିବା ଉଚିତ ଯେ ଯେଉଁ ଜିନିଷଟା ଦିଆଯାଉଛି, ଏହାର ମୂଲ୍ୟ ଦେଇ ହେବ ନାହିଁ ବା ଏହାର ସ୍ନେହ, ଶ୍ରଦ୍ଧା, ଯେଉଁ ସମ୍ମାନ ତାକୁ ମିଳୁଛି, ତାକୁ ନିଶ୍ଚିତ ପାଥେୟ କରିବେ ଏବଂ ତାଙ୍କର କାନ୍ଥରେ ଲଗେଇଲା ଭଳି ଆମେ ବ୍ୟବସ୍ଥା କରି ଦେଇଛୁ। ତେଣୁ ଆମେ ଆଶା କରିବା ଯେ ଏଇଟା ଘରକୁ ପଠେଇବେ, ଘର ପାଖରେ ସେଇଟା ତାଙ୍କର ରହିବ, ତାଙ୍କ ବାପା ମା ଦେଖିବେ ଯେ ମୋ ପୁଅ ଝିଅ କେଉଁଠି ପାଠ ପଢ଼ୁଥିଲେ, ଆଉ ସେ ଅଞ୍ଚଳ ଲୋକଙ୍କର ଆଶୀର୍ବାଦ ଏମାନଙ୍କ ସହିତ ନିଶ୍ଚିତ ରହିବ। ଏବଂ ଆଶା କରୁଛି, ମୋର ଯେଉଁମାନେ ବନ୍ଧୁମାନେ ଅଛନ୍ତି, ଆମେ ପ୍ରାୟ କାହାରି ବକ୍ତବ୍ୟ ନାହିଁ ବୋଲି ଧରି ନିଅନ୍ତୁ। ତ ମୁଁ ଏବେ ଅନୁରୋଧ କରିବି ସାଧାରଣ ସମ୍ପାଦକକୁ।
ଆନ୍ଦୋଳନର ଡାକରା ଦେଇଥିଲୁ, ତାର ଇଏ ହେଉଛି ଫଳ। ଫଳସ୍ୱରୂପ ଆମେ ବାଲେଶ୍ୱରର ମେଡ଼ିକାଲ କଲେଜ ପାଇଛୁ। ଭାରତବର୍ଷରେ ଯେତେବେଳେ 85ଟା ମେଡ଼ିକାଲ କଲେଜ ହେଲା, ଓଡ଼ିଶାରେ ଚାରିଟା, ଓଡ଼ିଶାକୁ ଭାଗ ମିଳିଥିଲା ତିନିଟା। ସେ ତିନିଟାକୁ ବିଭିନ୍ନ ଜାଗାରେ ବାଣ୍ଟିଦେଲା ପରେ ଆମ ଭାଗରେ ପୁଣି ସେଇ ଶୂନକୁ ଚାଲି ଆସିଥିଲା ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ମେଡ଼ିକାଲ କଲେଜରେ 150 ସିଟ୍ କରାଯାଉ। 150 ସିଟ୍ର ଡିମାଣ୍ଡ ଆମେ ବାଲେଶ୍ୱର ମେଡ଼ିକାଲ କଲେଜ କରିଛୁ। ଏହା ପଛରେ ଯୁକ୍ତି ହେଉଛି, ଆପଣମାନେ ଜାଣିଥିବେ, ଏ ବର୍ଷର ମେଡ଼ିକାଲ କଲେଜ ସାରା ଓଡ଼ିଶାର ସିଟ୍ ପୂର୍ଣ୍ଣ ହୋଇନଥିଲା ବେଳେ ବାଲେଶ୍ୱର ମେଡ଼ିକାଲ କଲେଜ ପ୍ରଥମ ଦଫାରେ ପୂର୍ଣ୍ଣ ହୋଇଯାଇଥିଲା, ସିଟ୍ ପୂର୍ଣ୍ଣ ହୋଇଯାଇଥିଲା, ଯେଉଁଥିରେ କି ବାଲେଶ୍ୱରର ମେଡ଼ିକାଲ କଲେଜର ଡିମାଣ୍ଡ ଓଡ଼ିଶା ତମାମରେ କେତେ ଅଧିକ, ତାହା ଆଜି ଆଉ ଥରେ ପ୍ରମାଣିତ କରିଛି।